ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ମିଶ୍ର, ନୀଳମାଧବ ମନ୍ଦିର ପୂଜକ।
କହିବା ଯେଉଁ ନୀତି ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିକୁ ନେଇ, ନୀଳମାଧବଙ୍କର ନୀତିକାନ୍ତିକୁ ନେଇ ଯେଉଁ ବିଭ୍ରାଟ ସୃଷ୍ଟି ହୋଇଥିଲା ଏବଂ ଆପଣମାନେ ଧାରଣା ଦେଇଥିଲେ, ତ କ'ଣ ଆଜି ନିଷ୍ପତ୍ତି ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ?
ଜୟ ଶ୍ରୀ ନୀଳମାଧବ। ଗତକାଲିଠାରୁ ଶ୍ରୀ ନୀଳମାଧବଙ୍କର ସେବାନୀତିରେ ପୂଜକ ସମାଜ ସମସ୍ତ ସଭ୍ୟ ଅସହଯୋଗ କରିଥିଲେ। ଏ ସମ୍ପର୍କରେ ଆଜି କଲେକ୍ଟର ମହାଶୟ ଏଠାକୁ ପୂଜକ ସମାଜର ପ୍ରତିନିଧି, ସ୍ଥାନୀୟ ଜିଲ୍ଲା ପରିଷଦ, SP, SDPO, IIC Khandapada ଏ ସମସ୍ତ ଅଧିକାରୀମାନଙ୍କୁ ନେଇ ଏକ ସଭା ବସିଥିଲା। ଏ ସଭାରେ ନିଷ୍ପତ୍ତି ହେଲା ଯେ ଆମେ ସବୁ ଭାବିଥିଲୁ ରମେଶ ଚନ୍ଦ୍ର ଜେନା କଣ୍ଟିଲୋ ଫାଣ୍ଡି ଅଧିକାରୀ ବଦଳି ହେବା ପାଇଁ, ତାହା ନିଷ୍ପତ୍ତିକୁ ସେମାନେ ପରିବର୍ତ୍ତନ କରିଥିଲେ ଏବଂ ସେମାନେ କହିଥିଲେ ଯେ ଫାଣ୍ଡି ଅଧିକାରୀକୁ ଆମେ 2 ମାସ ପରେ ନିଶ୍ଚିତ ଭାବେ ନିଲମ୍ବିତ କରିବୁ ସେଠାରୁ ଏବଂ ମନ୍ଦିର ସେବାନୀତି ବୁଝାବୁଝି କରିବା ପାଇଁ ଜଣେ ଅଲଗା ପୋଲିସ ଅଫିସର ନିଯୁକ୍ତି କରିବୁ, ଯାହାକି ପୂଜକ ସମାଜର ସମସ୍ତ ସଭ୍ୟ ଏବଂ ମନ୍ଦିର ଦାୟିତ୍ୱ କଥା ସେଇମାନେ ବୁଝିବେ। ପୋଲିସ ଅଫିସର ବାରମ୍ବାର ବିଭିନ୍ନ ଆଳ ଦେଖାଇ ପୂଜକ ସମାଜର ସମସ୍ତ ସଭ୍ୟମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ଏବଂ ଅକଥନୀୟ ଅତ୍ୟାଚାର କରିଆସୁଥିଲା। ଏହାକୁ ପ୍ରତିବାଦ କରି ପୂଜକ ସମାଜ ଏ ବାବଦରେ ବହୁ ଅଫିସରଙ୍କୁ ଆଗରୁ ଜଣାଇଥିଲେ ମଧ୍ୟ ତାହାର କିଛି ବ୍ୟବସ୍ଥା ସେମାନେ କରିନଥିଲେ, ଯାହାଫଳରେ କି 29 ତାରିଖ ଲେଖା ମାଧ୍ୟମ ଦେଇ ଆମେ ନୀତିକାନ୍ତି ବନ୍ଦ କରିଥିଲୁ। ନା, ପୂଜକ ସମାଜ ଏଥିରେ ଏକମତ ନୁହଁ। ପୂଜକ ସମାଜ କୌଣସି ଆଜି ଯେତେ ପୋଲିସ ଅଫିସର ଅଛନ୍ତି ସମସ୍ତଙ୍କ ସାଥିରେ ସହମତି ଭାବରେ ଚଳି ଆସିଥିଲା, କିନ୍ତୁ କେବଳ ଫାଣ୍ଡି ଅଧିକାରୀ ରମେଶ ଜେନା ଏଭଳି ଭାବରେ ପଦକ୍ଷେପ ନେବାରୁ ପୂଜକ ସମାଜ ସଭ୍ୟମାନେ ଅସନ୍ତୁଷ୍ଟ ହୋଇ ଏଭଳି କାର୍ଯ୍ୟ କରିଥିଲେ। ଅନ୍ୟ କୌଣସି ପୋଲିସ ଅଫିସର ଏବଂ ଆମେ ଗ୍ରାମବାସୀ କେହି ପୂଜକ ସମାଜରୁ ଅସନ୍ତୁଷ୍ଟ ନୁହନ୍ତି। ସେମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ପୂଜକ ସମାଜ ସମସ୍ତ ସଭ୍ୟମାନଙ୍କୁ ଅକଥନୀୟ ଅତ୍ୟାଚାର ଦେଉଥିଲେ, ବିଭିନ୍ନ ଭାଷାରେ ଗାଳିଗୁଲଜ କରୁଥିଲେ ଏବଂ ଜାତି ଦର୍ଶନ, ତୁମେ ଜାତି ଦର୍ଶନ ଠିକରେ କରିପାରିବ ନାହିଁ, ତୁମେ ପଇସା ଲୋକଙ୍କଠୁ ମାଗିପାରିବ ନାହିଁ, ଆମେ ଚଳିବୁ କେମିତି? ଆମେ ଯାହା ଆଦାୟ କରି ଚଳୁଛୁ, ଆମ ପରିବାର ପ୍ରତିପୋଷଣ କରୁଛୁ, ଏହାକୁ ସେ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ। ତେଣୁ ଆମେ ଏକମତ ନ ହୋଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲୁ। ସବକଲେକ୍ଟର ଯାଉଛନ୍ତି, ସମସ୍ତ ସଭ୍ୟମାନଙ୍କୁ ସେଇଟା ବୁଝେଇବେ ଏବଂ ଅସହଯୋଗରୁ ନିବୃତ୍ତ ରହିବା ପାଇଁ ଅନୁରୋଧ କରି ଆସିବେ। ଏହାପରେ ଆମେ ନୀତିକାନ୍ତି ଚାଲି ରଖିବୁ। କାଲି ଠାକୁର ବିବାହ ଉତ୍ସବ ହେବ ଏବଂ 4 ଦିନ ପରେ ଠାକୁର ସ୍ନାନଯାତ୍ରା ହେବ। ଏହାଦ୍ୱାରା ନୀତି ଠିକରେ ସୁଚାରୁ ରୂପେ ଚାଲିବ ବୋଲି ଆଶା ବିଶ୍ୱାସ କରୁଛୁ।
ଆଜ୍ଞା, ମୋ ନାଁ ସଚିଦାନନ୍ଦ ମିଶ୍ର, ମୁଁ ପୂଜକ ସମାଜ ସଭାପତି। ଯାହା ତ ଆମର ସମସ୍ୟା ଯାହା ଥିଲା ସେଇଟା ତ ଆମେ ତ ସାର୍ଙ୍କୁ ଜଣେଇଥିଲୁ ଏବଂ ଦୁଃଖର ବିଷୟ, ଆମେ ଯେଉଁ ସାର୍ଙ୍କୁ କହିଲୁ ଯେ ଜେନା ସାର୍ଙ୍କୁ ବଦଳାଇବା ପାଇଁ, ସେଇଟା ସେ ହେଇପାରିଲାନି, କିନ୍ତୁ ଅନ୍ୟ ଷ୍ଟାଫ୍ଙ୍କୁ ଦେବା ପାଇଁ ସେ କହିଲେ। କିନ୍ତୁ ଆମେ ତ ଅଧିକ କିଛି କହିପାରୁନୁ, ଯେହେତୁ ଭୋକ ଉପାସ 2 ଦିନ ରହିକି ତଣ୍ଟି ଫଣ୍ଟି ସବୁ ବସିଯାଇଛି ଏବଂ ଦେହ ଖରାପ ଅଛି। ତ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ସାର୍ ଆମେ ତ ପ୍ରଥମେ 8-10 ଜଣ ଆସିଛୁ, ପ୍ରତିନିଧି ହେଇଛୁ, କିନ୍ତୁ ଆମେ ସେ 60 ଲୋକ ବସିଛନ୍ତି ସେଠି। ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମ ସାର୍ଙ୍କ ଯାଇକି ତାଙ୍କୁ ଉଠେଇଲେ ନୀତି ଆରମ୍ଭ ହେଇଯିବ। ନା, ପ୍ରତିଶ୍ରୁତି ଦେଲେ ସାର୍ ଯେ ଆମେ ତ ନୀତି କରିବା ଆଗେଇଛୁ, କିନ୍ତୁ ସେଠି ଗଲେ ସେ ତ ଉଠେଇଦେବେ ତାଙ୍କୁ। ଆଉ ଉଠେଇଲେ ଉଠିଲୁ ଯେ ଆମର ଯେଉଁ ପ୍ରଶାସନ ଅଛନ୍ତି ସେଠାର OIC, ସେ ବହୁତ ଫାଣ୍ଡି ଅଧିକାରୀ, ସେ ଆମ ଦୁର୍ବ୍ୟବହାର ବହୁତ କଲେ, ବହୁତ ଖରାପ ବ୍ୟବହାର, ଯେଉଁ ଭାଷା ଆମେ ବାହାରି କହିପାରିବୁନି। ପ୍ରତିଦିନ ମୋତେ ଆମ ପିଲାଙ୍କୁ ପ୍ରତିଦିନ ବ୍ୟବହାର ଖରାପ ଦେଖନ୍ତି। ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ କହିଥିଲୁ ଯେ ଆମକୁ ଟ୍ରାନ୍ସଫର୍ କରନ୍ତୁ ବୋଲିକି, କିନ୍ତୁ ସେଟା ସେ ହେଇପାରିଲାନି। ସାର୍ ତ କହିଲେ ଯେ ଅନ୍ୟ ଷ୍ଟାଫ୍ଙ୍କୁ ଆମେ ଦେବୁ, ସେ ଷ୍ଟାଫ୍ ଆପଣଙ୍କ କାମ କିଛି କରିବେନି, 2 ମାସ ଭିତରେ ଆମେ ତୁମ କଥା ବୁଝିଦେବୁ।
ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା, କିଛି ସନ୍ତୁଷ୍ଟ ଅଛୁ। ଫେରେ ଗଲା ପରେ ସାର୍ ଯାହା ହେବ, ଆଉ ଠାକୁରଙ୍କ ଉପାସ ରଖିଛୁ, ନିଜେ ଉପାସ ଅଛୁ, କିନ୍ତୁ ଭବିଷ୍ୟତରେ କ'ଣ ବି ଆମର ହେବ କିଛି କହିହେବନି, ସେଥିପାଇଁ ଆମେ ଦୁଃଖିତ। ହଁ, ଭାବୁଛନ୍ତି ସେ ବଦଳାଇବା ପାଇଁ, ଆଉ କଥା ଦେଇକି ଯାଉଛୁ ବଦଳାଇବା ପାଇଁ ଆଉ ନୀତି କରିବା ପାଇଁ।
2 ଦିନ ଧରି କ'ଣ ଆପଣ କରିଥିଲେ?
ଦିନ ବନ୍ଦ, ଆମେ ତ କିଛି ଖାଇନଥିଲୁ। ଠାକୁର ଯେମିତି ଉପାସ ଥିଲେ ଆମେ ବି ଏମିତି ସେ ଉପାସ ଥିଲୁ। କେବଳ ଠାକୁର ଯେମିତି ଫୁଲ ତୁଳସୀ ପୂଜା ହେଉଥିଲା, ଆମେ ତୁଳସୀ ପାଇପାରିଥିଲୁ। ବର୍ତ୍ତମାନ ସେ ଖାଦ୍ୟ ଆମେ ଖାଇନୁ, ଅନ୍ନ ଭୋଜନ କରିନୁ ଆମେ।
ତାହେଲେ ନିଶ୍ଚିତ ଭାବରେ ଆଜି ସନ୍ଧ୍ୟାରେ ପୁଣି ଠାକୁରଙ୍କ ନୀତିକାନ୍ତି ଆରମ୍ଭ
ହଁ, ଏଠୁ ଆରମ୍ଭ କରୁଛୁ, ଚେଷ୍ଟା କରୁଛୁ ଆଉ।
ନାଇଁ, ଆଜି ଆମର କଣ୍ଟିଲୋ ନୀଳମାଧବ ମନ୍ଦିରରେ ପୂଜକମାନେ ଗତକାଲିଠାରୁ ପୂଜା ଯଦିଓ କରୁଥିଲେ, କିନ୍ତୁ ଯାହା ଅନ୍ୟାନ୍ୟ ନୀତିକାନ୍ତି ବନ୍ଦ କରିଥିଲେ। ତାଙ୍କର କିଛି ସ୍ଥାନୀୟ ସମସ୍ୟାକୁ ନେଇ ତାଙ୍କର ଅସନ୍ତୋଷ ଥିଲା। ସେ ଅସନ୍ତୋଷଟା ଆଜି ସେମାନେ ପରିପ୍ରକାଶ କଲେ। ଏଠି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ ଥିଲେ ଆଜି ଏବଂ ତାର ଆଶୁ ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଭର ପ୍ରତିଶ୍ରୁତି ଦିଆଗଲା।
ଠାକୁର ଚାଲିବ ପୂଜା?
ହଁ, ଏଇ ଆମର ପ୍ରତିଶ୍ରୁତି ପରେ ଯେଉଁ ପୂଜକ ସମାଜ ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସେମାନେ ଯାହା ଯେମିତି ଆମର ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିବ।